ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ମରାମତି ଦାବି। ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିର ଆଗରେ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ଦୀପ ଜାଳିବା ସହ ଘଣ୍ଟ ଘଣ୍ଟା ବଜାଇ ଆନ୍ଦୋଳନ। ମିଲେଟ୍ ସହ ଯୋଡ଼ି ହେବ ବିଶ୍ୱ। ଭୁବନେଶ୍ୱର ଜନତା ମଇଦାନରେ ଦୁଇଦିନିଆ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଦର୍ଶିତ ହେବ ମିଲେଟ୍ ଉଦ୍ୟୋଗୀଙ୍କ ସଫଳତାର କାହାଣୀ। ଯୋଗଦେବେ ବିଭିନ୍ନ ରାଜ୍ୟର କୃଷି ସଚିବ। ବଲାଙ୍ଗୀର ଆୟୁର୍ବେଦିକ କଲେଜ ପ୍ରିନ୍ସିପାଲଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଚଢ଼ାଉ। ପୁରୀର 4ଟି, ବଲାଙ୍ଗୀର କାର୍ଯ୍ୟାଳୟ ଓ ସମ୍ବଲପୁରରେ ଥିବା ପତ୍ନୀଙ୍କ ସରକାରୀ ବାସଭବନରେ ଚାଲିଛି ଚଢ଼ାଉ। ପ୍ରଶ୍ନ ପାଇଁ ଟଙ୍କା ମାମଲା। ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କୁ ଅଯୋଗ୍ୟ କରିବାକୁ ସୁପାରିଶ। ଲୋକସଭାର ଏଥିକ୍ସ କମିଟି ପକ୍ଷରୁ ସଦସ୍ୟତା ରଦ୍ଦ ପାଇଁ ସୁପାରିଶ। ଆଜି ବସିବାକୁ ଥିବା ବୈଠକରେ ଜାରି ହୋଇପାରେ ବିଧିବଦ୍ଧ ନୋଟିସ୍। ଦିଲ୍ଲୀରେ ବାୟୁ ପ୍ରଦୂଷଣ ରୋକିବା ପାଇଁ କରାଯିବ କୃତ୍ରିମ ବର୍ଷା। ନଭେମ୍ବର 20ରୁ କୃତ୍ରିମ ବର୍ଷା ନିଷ୍ପତ୍ତି ଆଜି ସୁପ୍ରିମକୋର୍ଟକୁ ଜଣାଇବେ ଦିଲ୍ଲୀ ସରକାର। ଅନୁମୋଦନକୁ ମଞ୍ଜୁରୀ ମିଳିଲେ କ୍ଲାଉଡ୍ ସିଡିଂ ଜରିଆରେ କରାଯିବ ବର୍ଷା। ସାରା ରାଜ୍ୟରେ ବଢ଼ିଲା ଥଣ୍ଡା। କନ୍ଧମାଳରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। 9 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା। ଟ୍ୱିନ୍ ସିଟିରେ 20 ଡିଗ୍ରୀ ତଳକୁ ଖସିଲା ରାତି ତାପମାତ୍ରା। ବିଶ୍ୱକପ୍ରେ କାହା ସହ ସେମିଫାଇନାଲ ଖେଳିବ ଭାରତ? ଅଷ୍ଟ୍ରେଲିଆ ସେମିରେ ପ୍ରବେଶ କରିବା ପରେ ଜୋର ଧରିଲା ଚର୍ଚ୍ଚା। ଚତୁର୍ଥ ସ୍ଥାନ ପାଇଁ ଦୌଡ଼ରେ ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଆଫଗାନିସ୍ତାନ।